ବଡ଼ମ୍ବା ଥାନା ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତରେ ଅଘଟଣ। ସରକାରୀ ଜମିକୁ ନେଇ ପଞ୍ଚାୟତର ଦୁଇଟି ଗାଁ ଭଗବତପୁର ଓ ବୁଢ଼ାପଙ୍କ ଗ୍ରାମ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ବୋମାମାଡ଼ ସହ ଗୁଳି ଫୁଟିଲା। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଉଭୟ ଗୋଷ୍ଠୀରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆହତ ହୋଇ ପ୍ରଥମେ ମାଣିଆବନ୍ଧ ଡାକ୍ତରଖାନାରେ ଓ ପରେ ସମସ୍ତ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଭଗବତପୁର ଗ୍ରାମର ଅଶ୍ୱିନୀ କୁମାର ପାଲ 34 ବର୍ଷଙ୍କର ମାଣିଆବନ୍ଧ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ପୋଲିସ ବର୍ତ୍ତମାନ କିଛି କହିବାକୁ ମନା କରିଦେଇଛି। ମୃତ ଅଶ୍ୱିନୀ ପାଲ ଶବକୁ 65 ନମ୍ବର କଟକ ନରସିଂହପୁର ରାଜ୍ୟ ରାଜପଥରେ ରଖି ରାସ୍ତା ଅବରୋଧ କଲେ ଭାଗବତପୁର ଗ୍ରାମବାସୀ। ଗୋଷ୍ଠୀ ସଂଘର୍ଷରେ କଟକ ବଡ଼ ଡାକ୍ତରଖାନାରେ ଭାଗବତପୁର ଗ୍ରାମର ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପବିତ୍ର ଅଖିତ, ବୟସ 26 ବର୍ଷ। ଏଭଳି ଘଟଣା ସେ ଅଞ୍ଚଳରେ ଚାଞ୍ଚଲ୍ୟ ଏବଂ ଚିନ୍ତାର କାରଣ ହୋଇଛି।
ଗୁଳାବାରୁଦ ବନ୍ଧୁକ ଧରିକି ଆସିକି କାଲି ଆସିକି ଓଳାଓଳି କରିକି ଗଲେ। ଆଜି ସକାଳୁ ଆସିକି ସବୁ ଗୁଳାବାରୁଦ ବନ୍ଧୁକ ଧରିକି ଆସିକି ଗାଁ ସାରା ବୁଲିକି ଆଟାକୁ କଲେ, ଘରେ ଘରେ ପଶିକି ମା ଭଉଣୀଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି।
ତାପରେ କ'ଣ ହେଲା?
ମାଦରଚୋଦ ପ୍ରଶାସନ କିଛି ବି ଶୁଣୁନି। ସେ କହୁଛି ତମେ କଣ ମାଇଚିଆ ଚୁଡ଼ି ପିନ୍ଧିକି ବଇଛ ଘରେ? ଆଜି ମୋ ଭାଇକି କୋ ମାଦରଚୋଦ ଦବ?
ସେ ପୁଲିସ ଥାଇକି 2 ଘଣ୍ଟା କାଳ ଗଲେନି, ବୋଉ ମାଇଲେ ସେଟା।
ମୋ ଭାଇ ପଡ଼ିକି ମରିଛି।
ଆମେ ଗାଁ ଲୋକ ଠିଆ ହେଇଛୁ, ସେ ପୁଲିସ ବାଣ ବନ୍ଦ କରୁନାହାନ୍ତି।
ପଡ଼ିଛି। ଯେତେ ଆମ୍ବୁଲାନ୍ସ ପୋଲିସ ପ୍ରଶାସନ ସେ ଖାଲି କହୁଛନ୍ତି ଆମେ ଯାଉଛୁ, ଆମ୍ବୁଲାନ୍ସ ବି ଆସୁନି, ଛାଡୁନାହାନ୍ତି କାହାରିକି କାହାକୁ।
ତମ ନାଁଟା କ'ଣ?
ମୋ ନାଁ ଦ୍ୱାରିବନ୍ଧୁ ପାଳ, ମୋ ଭାଇ ଅଶ୍ୱିନୀ ପାଳ, ମୋ ସାନ ଭାଇ ଚାଲିଗଲା।
ଶ୍ରୀନିବାସ କୁଣ୍ଡୁ ଆଜ୍ଞା।
କ'ଣ ଆଜ୍ଞା ହେଇଛି ଆଜି ଆପଣଙ୍କର ଏମିତି ଫାଇଟ୍ ହେଲା?
ଆଜ୍ଞା, ଏଇ ଫାଇଟ୍ ତ 2 ବର୍ଷ ହେଲାଣି ଚାଲିଲାଣି। ପ୍ରଶାସନ, ଶାନ୍ତି କମିଟି ବହୁତ କିଛି ଯୋଜନା ହେଲା ପରେ ସେମାନେ ଆମର ସାଥ କେହି ଦେଉନାହାନ୍ତି। କୌଣସି ପ୍ରଶାସନ ଏକଥା ଶୁଣୁନି। ଆଜି ଯଦି ଏ ଗଣ୍ଡଗୋଳ ହେଇଛି, କେବଳ ପ୍ରଶାସନ ଦାୟୀ, ବୁଝିଲେ କି? ଆମେ ନିରୀହ ଲୋକ, ଆମକୁ କହୁଛନ୍ତି ତମେ କ'ଣ ସେ ଆସି ଗଣ୍ଡଗୋଳ କରୁଛନ୍ତି, ତମେ କ'ଣ କରୁଛ ଘରେ, ତମେ କ'ଣ ମାଇଚିଆ, ବୁଝିଲେ କି? ଆମେ ବୁଣାକାର ଲୋକ ଆଜ୍ଞା, ଛୋଟିଆ ଜୀବ ଆମର, ଆମେ ତାଙ୍କ ସହିତ ଗୁଳା ବାରୁଦରେ ଲଢ଼େଇ କରିବୁ? ଆମକୁ ପ୍ରଶାସନ କହୁଛି ତମେ ତାଙ୍କ ସହିତ ଆଟାକ୍ କର, ବୁଝିଲେ କି?
ବର୍ତ୍ତମାନ ଆପଣଙ୍କର ଦୁଇ ଦୁଇ ଜଣ
ଦୁଇ ଦୁଇ ଜଣ ମରିଗଲେଣି। ଜଣେ ପବିତ୍ର ହେଉଛି ଅଖିତି, ଆଉ ଜଣେ ଅଶ୍ୱିନୀ ପାଳ। ଦୁଇ ଜଣ ପୁରା ଗୁଳି ମାଡ଼ରେ ମାନେ ଡେଥ୍ ହେଇଛନ୍ତି ଅଲରେଡ଼ି। ଆହୁରି 12 ଜଣ 11 ଜଣ ଇନଜୋର୍ଡ ଅଛନ୍ତି। ତ ପ୍ରଶାସନ କେମିତି କେତେ ଦିନ ନିଦ ଭାଙ୍ଗୁଛି ଦେଖିବା।
ନରସିଂହପୁର ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।